ଏଇ କାହାଣୀ ହେଉଛି ବିକ୍ରମର। ସେ ଭାରତୀୟ ସେନାରେ ସୁବେଦାର ପଦବୀରେ ଥିଲା। ସେ ସେଇ ଆର୍ମି କ୍ୟାମ୍ପରେ ହିଁ ରହୁଥିଲା। ତାର ସମ୍ପୂର୍ଣ୍ଣ ପରିବାର ପାହାଡ଼ିଆ ଜାଗାରେ ଥିବା ଗୋଟିଏ ଗାଁରେ ଥିଲା। ତା ଗାଁରେ ଫୋନ୍ କି ମୋବାଇଲର ସୁବିଧା ନଥିଲା। ଏଇଥରକ ବିକ୍ରମ ଦୀପାବଳିରେ ନିଜ ଘରକୁ ଯାଇଥାନ୍ତା। ସେଇଥିପାଇଁ ନିଜ ପରିବାରକୁ ଏଇ ଖବରଟି ପଠେଇବା ପାଇଁ ସେନା କ୍ୟାମ୍ପରୁ ସେ ଚିଠି ଲେଖିଲା।
ରାମପ୍ରସାଦ ବାବୁ, ରାମପ୍ରସାଦ ବାବୁ।
ଆରେ ମୋହନ, ବିକ୍ରମର ଚିଠି ଆସିଛି କି?
ହଁ ମଉସା, କ୍ୟାମ୍ପରୁ ହିଁ ଚିଠି ଆସିଛି।
ଡାକବାଲା ତାଙ୍କୁ ଚିଠି ଦେଇ ସେଠାରୁ ଚାଲିଗଲା।
ବୋହୂ, ବୋହୂ, ପିଙ୍କି ରେ ପିଙ୍କି, ବିଟୁ, ବିଟୁ, କୋଉଠି ଅଛ ରେ ସମସ୍ତେ?
ସେତେବେଳେ ରାମପ୍ରସାଦଙ୍କର ସ୍ତ୍ରୀ ଲାଜବନ୍ତୀ ଅଲଗା ରୁମ୍ରୁ ବାହାରିକି ଆସିଲେ। ତାଙ୍କରି ସହିତ ତାଙ୍କ ନାତୁଣୀ ପିଙ୍କି ଆଉ ବିଟୁ ଥିଲେ। ତାଙ୍କ ବୋହୂ ବି ରୋଷେଇ ଘରୁ ବାହାରକୁ ଆସିଲା।
ଆରେ ପିଙ୍କି, ଦେଖେ ନା, କ୍ୟାମ୍ପରୁ ବିକ୍ରମର ଚିଠି ଆସିଛି। ଆଉ ମୋ ଚଷମାଟା ବି ମିଳୁନି। ତୁ ଟିକେ ଚିଠିଟାକୁ ପଢ଼ିକି ସମସ୍ତଙ୍କୁ ଶୁଣା।
ପିଙ୍କି ଚିଠି ପଢ଼ିଲା।
ବାପା ବୋଉ ପ୍ରଣାମ। ଏଇ ଦୀପାବଳିରେ ମୁଁ 15 ଦିନ ଛୁଟିରେ ଘରକୁ ଆସୁଛି। ଏଇଥରକ ଆମେ ସମସ୍ତେ ମିଶି ଦୀପାବଳି ପାଳିବା। ଆଉ ହଁ ପିଙ୍କି, ତୁ ହିଁ ପଢ଼ୁଛୁ ନା ଏ ଚିଠି? ଏଇଥରକ ତୋ ପାଇଁ ଆଉ ବିଟୁ ପାଇଁ ବହୁତ ଜିନିଷ ଆଣିବି। ଆଉ ତୁ ତୋ ମା ଆଉ ତୋର ଜେଜେ ଜେଜେମାଙ୍କୁ ହଇରାଣ କରୁନୁ ତ? ମନ ଧ୍ୟାନ ଦେଇ ପାଠ ପଢ଼ିବୁ। ମୁଁ ଦୀପାବଳି ପୂର୍ବ ଦିନରେ ପହଞ୍ଚିଯିବି। ଠିକ୍ ଅଛି, ତାହେଲେ ଏତିକି ଲେଖୁଛି। ବାଏ।
ଚିଠିରେ ବିକ୍ରମର ଆସୁଥିବାର ଖୁସି ଖବର ନେଇ ସମସ୍ତେ ବହୁତ ଖୁସି ହେଇଗଲେ।
ମା, ବାପା ମୋ ପାଇଁ ସେ ଚାବି ଦିଆ କଣ୍ଢେଇ ଆଣିବେ ନା, ଯୋଉଟା ସେ ପୂର୍ବଥର କହିଥିଲେ ଆଣିବାକୁ? ସେ ଭୁଲି ଯିବେନି ତ?
ଏ ତୋ କଣ୍ଢେଇ ଆଣିବା ହେଲେ ଭୁଲି ଯାଇଥିବେ। ଏଇଥରକ କିନ୍ତୁ ମୋ ଉଡ଼ାଜାହାଜଟା ନିଶ୍ଚୟ ଆସିବ।
ଯଦି ସେଥରକ ଭୁଲିଗଲେ ମୁଁ ତାଙ୍କ ସହିତ ଜମା କଥା ହେବିନି। ନାଇଁ ନାଇଁ, ମୁଁ ନିଶ୍ଚୟ କଥା ହେବି। ବାପା ଏତେ ଦିନ ପରେ ଘରକୁ ଆସୁଛନ୍ତି ନା, ଗୋଟେ କଣ୍ଢେଇ ପାଇଁ ମୁଁ କଥାବାର୍ତ୍ତା କରିବା ବନ୍ଦ କରିଦେବି?
ବିକ୍ରମର ମା ସମ୍ପୂର୍ଣ୍ଣ ଦିନସାରା ସେ ବିକ୍ରମ କଥା ହିଁ କହୁଥିଲା। ଦେଖ ବୋହୂ, ସେ ସାବୁଦାନାର ପାମ୍ପଡ଼ ଗୁଡ଼ାକ ଭଲ କିନି ଶୁଖେଇଦବୁ। ଜାଣିଛୁ ନା ବିକ୍ରମକୁ କେତେ ଭଲ ଲାଗେ? ହଁ ମା, ଜାଣିଛି ମୁଁ। ହଁ ଶୁଣ ବୋହୂ, ତୋ ହାତ ତିଆରି ସେ ଲଙ୍କା ଆଚାର ତାକୁ ଭଲ ଲାଗେ। ଏଇଥରକ ଅଧିକ ବନେଇଦବୁ। ପୂର୍ବଥର ଭଳି ସେ ସାଙ୍ଗମାନଙ୍କୁ ବାଣ୍ଟୁ ବାଣ୍ଟୁ ତା ପାଖରେ ଅଳ୍ପ ରହିଯାଇଥିଲା। ଅନ୍ୟପଟରେ ବିକ୍ରମ ବି ତା ଘରକୁ ଆସିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲା। ବିଟୁ ଆଉ ପିଙ୍କିର ଖେଳନା ମଧ୍ୟ କିଣିଦେଇଥିଲେ। ତା ସହିତ ପିଙ୍କି ପାଇଁ ଗୋଟେ ସୁନ୍ଦର ଫ୍ରକ୍ ମଧ୍ୟ କିଣିଥିଲେ। ମା ଆଉ ନିଜ ସ୍ତ୍ରୀ ପାଇଁ ଶାଢ଼ୀ ବି କିଣିଦେଇଥିଲା। ବାପାଙ୍କର କୁର୍ତ୍ତା ଖାଲି କିଣା ହୋଇନଥିଲା, ସେଇଟା ସେ କିଣିବାକୁ ହିଁ ଯାଉଥିଲା। ବିକ୍ରମ ଆଉ ତାର ସୈନିକ ସାଙ୍ଗ ପରମବୀର କଥା ହେଉଥିଲେ।
କଣ କିରେ ସାଙ୍ଗ, ପୁରା ମାର୍କେଟଟା କିଣିଦବୁ ନା କଣ? ହଁ, ଏତେ ଦିନ ପରେ ଘରକୁ ଯାଉଛି ତ, ସେଇଟା ବି ଦୀପାବଳିରେ। ଖାଲି ହାତରେ ତ ଯିବିନି ନା। ହଁ, ତାହେଲେ ଖାଲି ହାତରେ ସେଇଠୁ ବି ଫେରିବୁନି ହେଲା। ମା ହାତ ତିଆରି ଲଡୁ, ପାମ୍ପଡ଼ ଆଉ ନାଲି ଲଙ୍କା ବାଲା ଆଚାର ନିଶ୍ଚୟ ଆଣିବୁ। ଆହା ହା, କଣ ସ୍ୱାଦ ଥିଲା! ମୁଁ ତ ଭାବିକି ମୋ ମୁହଁରୁ ଲାଳ ଆସିଗଲାଣି।
ବିକ୍ରମ ନିଜ ଘରକୁ ଯିବା ପାଇଁ ଏକ ସପ୍ତାହ ମାତ୍ର ବଞ୍ଚିଥିଲା। ଦୁଇ ପକ୍ଷରେ ଅପେକ୍ଷାର ବେଗ ବଢ଼ିଯାଇଥିଲା। ତାର ପୁଅ ଆଉ ଝିଅ କେଉଁ କେଉଁ ପ୍ରକାରରେ ଦୀପାବଳି ପାଳନ କରିବେ ତାହା ଭାବୁଥିଲେ। ଆଉ ସେପଟରେ ମା ଆଉ ସ୍ତ୍ରୀ କ'ଣ ସୁଆଦିଆ ସୁଆଦିଆ ରୋଷେଇ ହେବ ତାହା ଚିନ୍ତା କରୁଥିଲେ। ତାଙ୍କ ବାପା କିଛି କହୁନଥିଲେ ହେଁ କିନ୍ତୁ ତାଙ୍କ ବୟସ୍କ ଆଖି ଦିଟା କ୍ୟାଲେଣ୍ଡର ସେଇ ତାରିଖକୁ ଅନେଇଥିଲା। କିନ୍ତୁ ଦୀପାବଳିର ଗୋଟିଏ ସପ୍ତାହ ପୂର୍ବରୁ ସାଇରନ୍ ବାଜିବା ପରେ ସମସ୍ତ ସୈନିକ ନିଜ କମାଣ୍ଡର ପାଖକୁ ରିପୋର୍ଟିଂ ପାଇଁ ଚାଲିଗଲେ।
ମୋର ବୀର ସୈନ୍ୟ, ଶତ୍ରୁ ଆମର ବର୍ଡରରେ ଆସିକି ପହଞ୍ଚିଗଲେଣି। ସବୁଆଡ଼େ ଯୁଦ୍ଧର ବାତାବରଣ ସୃଷ୍ଟି ହେଲାଣି। ସେଥିପାଇଁ ସମସ୍ତଙ୍କର ଛୁଟି ବାତିଲ କରାଗଲା। ସମସ୍ତେ ପ୍ରସ୍ତୁତ ରହିବେ, ଆମକୁ କେବେ ବି ବର୍ଡର ପାଖକୁ ଯିବାକୁ ପଡ଼ିବ। ଏଇଥରକ ଦୀପାବଳି ଶତ୍ରୁମାନଙ୍କ ସହିତ ହବ। Any doubts? No sir. No sir. How is the josh? High sir. How is the josh? High sir. How is the josh? High sir.
Vikram Singh B battalion ସହିତ ଶତ୍ରୁ ସହିତ ଲଢ଼ିବା ପାଇଁ ବର୍ଡରକୁ ବାହାରିଗଲା। ପିଙ୍କି ଦିଦି, ମୁଁ ନା ଏଥରକ ବାପାଙ୍କ ସହିତ ବଡ଼ ରକେଟଟାକୁ ଜଳେଇଦେବି ଆଉ କୁମ୍ପିବି।
ହଁ, ଜଳେଇଦବୁ ଜଳେଇଦବୁ। ତୁ ମତେ ମୁରୁଜ ପକେଇବାରେ ହେଲ୍ପ କରିବୁ ନା? ଜଣାଅଛି, ଏଇଥରକ ମୁରୁଜ ସହିତ ମୁଁ ଲେଖିବି welcome ବାପା। କହିଲୁ କେମିତିଆ ଲାଗିବ ଆଇଡିଆ?
ଏକଦମ ବଢ଼ିଆ ଆଇଡିଆ, ବାପା ବହୁତ ଖୁସି ହେଇଯିବେ। ଏପଟେ ବର୍ଡର ଉପରେ ଭୟଙ୍କର ଲଢ଼େଇ ଆରମ୍ଭ ହୋଇଯାଇଥିଲା। ବର୍ଡରରେ ଥିବା ଶତ୍ରୁ ବାରମ୍ବାର ଭାରତ ଭିତରକୁ ପଶିଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଭାରତୀୟ ସେନା ଏଥରକ ଇଟାର ଜବାବ ପଥରରେ ଦେଉଥିଲା।
ଏ ବିକ୍ରମ, ମତେ ଲାଗୁଛି ଏଥରକ ଏ ଶତ୍ରୁମାନଙ୍କର ଗୁଳିରେ ହିଁ ତ ଦୀପାବଳି ହବ। ଏମାନଙ୍କୁ ମାରିକି ଯିବି ଯଦି ମୋ ଛୁଟିର ମଜାଟା ଆଉ ଦୁଇଗୁଣିତ ହେଇଯିବ, ବୁଝିଲୁ ସାଙ୍ଗ?
ଭାରତୀୟ ସୈନ୍ୟବାହିନୀ ଶତ୍ରୁ ଉପରେ ଭାରି ପଡ଼ିଯାଇଥିଲା। ସେତେବେଳେ ଅନ୍ୟପଟରେ ବିକ୍ରମର ବଙ୍କର ଉପରେ ଶତ୍ରୁମାନେ ହଠାତ୍ ଆକ୍ରମଣ କରିଦେଲେ। ପରମବୀର ଆଉ ବିକ୍ରମର ବଟାଲିୟନରେ କେତେ ସୈନିକମାନେ ଶହୀଦ ହୋଇଗଲେ। ପରମବୀର ବି ଖଣ୍ଡିଆ ଖାବରା ହେଇ ଚେତା ବୁଡ଼ିଗଲା। ଅନ୍ୟ ସୈନ୍ୟମାନେ ବମ୍ରେ ସବୁ ପ୍ରାଣ ହରାଇଲେ। ବିକ୍ରମ ଗମ୍ଭୀର ରୂପରେ ଆଘାତ ପାଇଲା ପରେ ମଧ୍ୟ ସେ ଶତ୍ରୁମାନଙ୍କ ସହିତ ଏମିତି ଲଢ଼ୁଥିଲା ଯେପର୍ଯ୍ୟନ୍ତ ସେ ସମସ୍ତ ଶତ୍ରୁମାନଙ୍କୁ ମାରି ନ ଦେଇଛି। ଆଘାତ ପାଇବା ଯୋଗୁଁ ବିକ୍ରମର ବି ବହୁତ ରକ୍ତ ବୋହି ଯାଇଥିଲା। ସେ ବି ଲହୁଲୁହାଣ ହେଇ ମାଟିରେ ଗଳି ପଡ଼ିଲା। ତାର ଆଖି ବନ୍ଦ ହେଇଯାଇଥିଲା। ଆଖି ଆଗରେ ଅନ୍ଧାର ହୋଇଯାଇଥିଲା। ସେତେବେଳେ ତାକୁ ପରମବୀର ଧୀର ଧୀର ଶବ୍ଦ ଶୁଣାଗଲା।
ମାଟି ମାକୁ ରକ୍ଷା କରି ଗୋଟିଏ କର୍ତ୍ତବ୍ୟ ତ ତୁ ପୂରଣ କରିଦେଲୁ, ହେଲେ ଘରେ ଅପେକ୍ଷା କରିଥିବା ନିଜ ପରିବାରକୁ ବି ମୁହଁ ଦେଖିକି ଆଉ ଗୋଟିଏ କର୍ତ୍ତବ୍ୟ ତୁ ପାଳନ କରେ।
ପରମବୀରର ଦେହରୁ ବି ବହୁତ ରକ୍ତ ବୋହି ଯାଇଥିଲା। ସିଏ ବି ଶହୀଦ ହେଇଗଲା। ଦୀପାବଳିର ଗୋଟିଏ ଦିନ ପୂର୍ବରୁ ହଠାତ୍ ବିକ୍ରମ ଘରର କବାଟ ଠକ୍ ଠକ୍ ହେଲା। ତାର ବାପା କବାଟ ଖୋଲିଲେ। ସାମ୍ନାରେ ତାଙ୍କ ପୁଅ ବିକ୍ରମ ସୈନିକ ପୋଷାକରେ ଠିଆ ହୋଇଥିଲା। ସେ ନିଜ ବାପାଙ୍କର ପାଦ ଛୁଇଁଲା। ସେତେବେଳେ ତାର ଦୁଇ ଛୁଆ ତା ପାଖକୁ ଦୌଡ଼ିକି ଆସିଲେ। ବାପା ଆସିଗଲେ, ବାପା ଆସିଗଲେ।
ବାପା, ତମେ ଆମ ପାଇଁ କଣ୍ଢେଇ ଆଣିଛ ନା, ସେ ଚାବିବାଲା?
ଆଉ ମୋ ଉଡ଼ାଜାହାଜ ତମେ ଭୁଲି ଯାଇନ ତ ବାପା? ସେତିକି ମଧ୍ୟରେ ବିକ୍ରମର ସ୍ତ୍ରୀ ଆଉ ମା ମଧ୍ୟ ଆସିଲେ। ଆରେ ପିଲାମାନେ, ବାପାଙ୍କୁ ଟିକେ ବିଶ୍ରାମ ତ ନେବାକୁ ଦିଅ। ଆସୁ ଆସୁ ହିଁ ତମେ ପଚାରିବାକୁ ଲାଗିଲ।
ଆରେ କିଛି ବି ଆରାମ ଆରାମ ଦରକାର ନାହିଁ ମତେ, ଏବେ ତ ଖାଲି ମସ୍ତି ହବ, ସେଇଟା ବି ସମସ୍ତଙ୍କ ସହିତ।
ତାପରେ ବିକ୍ରମ ସମସ୍ତଙ୍କ ପାଇଁ ଆଣିଥିବା ଜିନିଷ ସବୁ ଦେଇଦେଲା। ବିକ୍ରମର ମା ଓ ସ୍ତ୍ରୀଙ୍କୁ ସେ ଆଣିଥିବା ଶାଢ଼ୀ ବହୁତ ପସନ୍ଦ ଆସିଲା। ବାପା ବି ବିକ୍ରମ ଆଣିଥିବା କୁର୍ତ୍ତାରେ ବହୁତ ସୁନ୍ଦର ଦେଖାଯାଉଥିଲେ। ପିଙ୍କି ତ ନୂଆ ଫ୍ରକ୍ ଓହ୍ଲେଇବାକୁ ହିଁ ଚାହୁଁନଥିଲା। ଆଉ ତାର ଚାବି ଦିଆ କଣ୍ଢେଇରେ ସେ ଏତେ ଖେଳିଲା ଯେ ସେ ଚାବି ଢିଲା ହୋଇଗଲା। ଆଉ ବିଟୁକୁ ଦେଖିଲେ ତ ଏମିତି ଲାଗୁଥିଲା ଯେମିତିକି ସେ ଉଡ଼ାଜାହାଜରେ ସମ୍ପୂର୍ଣ୍ଣ ପରିବାରକୁ ବୁଲେଇ ଆଣିବ। ତା ପରଦିନ ଦୀପାବଳି ଥିଲା। ବାପା, ମତେ ନା ଏଇ କୁମ୍ପି ଜଳେଇବାର ଅଛି, ଟିକେ ଜଳେଇ ଦିଅ ନା।
ହଁ, କିନ୍ତୁ ସମ୍ପୂର୍ଣ୍ଣ ସାବଧାନତାର ସହିତ।
ବାପା, ତମେ ବାଣ ପରେ ଫୁଟେଇବ, ପ୍ରଥମେ ଆସି ମୋ ମୁରୁଜ ଦେଖ।
ବିକ୍ରମ ତା ଝିଅର ମୁରୁଜ ଦେଖିଲା ଆଉ ତା କଣରେ ଲେଖା ହେଇଥିବା welcome papa ଦେଖି ତା ଆଖିରେ ଲୁହ ଆସିଗଲା। ତାପରେ ସମସ୍ତେ ମିଶିକି ବାଣ ଫୁଟେଇଲେ। ଦୀପାବଳିରେ ସବୁଆଡ଼େ ଦୀପ ଜଳୁଥିଲା, ସମସ୍ତେ ବାଣ ଫୁଟଉଥିଲେ ଆଉ ସମସ୍ତେ ମସ୍ତି କରୁଥିଲେ। ରାତି ଅଧିକ ହୋଇଯାଇଥିଲା ଆଉ ସମସ୍ତେ ଶୋଇପଡ଼ିଥିଲେ। ତା ପରଦିନ।
ମା, ବାପା କାହାନ୍ତି ଦେଖାଯାଉନାହାନ୍ତି?
ଆରେ ଏଇଠି କୋଉଠି ଥିବେ, କୁଆଡ଼େ ଯିବେ? ମା, ଆମେ ସବୁ ଘର ଦେଖିଦେଲୁଣି, ଛାତରେ ବି ଖୋଜି ଆସିଲୁ, ହେଲେ ସେ ନାହାନ୍ତି।
ଆରେ ଛୁଆମାନେ, ହେଇଥିବ ସେ ବାହାରକୁ ଯାଇଥିବ।
ହେଲେ ଘର କବାଟ ତ ବନ୍ଦ ଅଛି, ବନ୍ଦ କବାଟରୁ ବାହାରକୁ କେମିତି ଯାଇଥିବ? ସେ ଏଇଭଳି କଥା ହେଉଥିଲେ ଯେ ହଠାତ୍ କବାଟ ଜଣେ କିଏ ଠକ୍ ଠକ୍ କଲା। ଆଉ ଯେତେବେଳେ ସେ ବାହାରକୁ ଆସି ଦେଖିଲେ, ସେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ। ଗୋଟିଏ ବଡ଼ ବାକ୍ସରେ ତିରଙ୍ଗାରେ ଗୁଡ଼େଇ ହେଇ ତାଙ୍କ ପୁଅର ଶରୀର ଆସିଛି। ତାକୁ ଏଇ ଅବସ୍ଥାରେ ଦେଖି ବିକ୍ରମର ମା କିଛି ବୁଝିପାରିଲେନି।
ଆପଣଙ୍କ ପୁଅ 2 ଦିନ ପୂର୍ବରୁ ଶହୀଦ ହେଇଯାଇଛନ୍ତି, କିନ୍ତୁ ଯିବା ପୂର୍ବରୁ ସେ ଜଣେ ଜଣେ କରି ସବୁ ଶତ୍ରୁମାନଙ୍କୁ ମାରିଦେଲେ।
ଆରେ ଇଏ ଆପଣ କ'ଣ କହୁଛନ୍ତି? ଆମ ପୁଅ ପା ଆମ ସାଙ୍ଗରେ ଥିଲା। କାଲି ଆମେ ସମସ୍ତେ ମିଶିକି ସାଙ୍ଗରେ ଦୀପାବଳି ପାଳିଛୁ।
ମଉସା, ଆପଣ ନିଜକୁ ସମ୍ଭାଳନ୍ତୁ। ଆପଣ ବିକ୍ରମ ଭଳି ଜଣେ ବୀର ସୈନ୍ୟର ବାପା, ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି।
କାହାକୁ କିଛି ବି ବୁଝା ପଡୁନଥିଲା, କିନ୍ତୁ ସାମ୍ନାରେ ଥିବା ନିଜ ପୁଅର ମୃତ ଶରୀରକୁ ସେ ଅଣଦେଖା ବି କରିପାରୁନଥିଲେ। ବିକ୍ରମର ବାପାଙ୍କୁ ବୁଝା ପଡ଼ିଯାଇଥିଲା କି ତାଙ୍କ ପୁଅର ଆତ୍ମା ତାଙ୍କ ପାଖକୁ ଆସିଥିଲା ଆଉ ଦୀପାବଳିରେ ଖୁସିର ମୁହୂର୍ତ୍ତ ଦେଇଥିଲା।
ବାପା, ଉଠ ନା ବାପା, ଉଠ ନା ବାପା, ଉଠ ନା ବାପା, ପ୍ଲିଜ। ମତେ ଆହୁରି ବାଣ ଫୁଟେଇବାର ଅଛି, କୁମ୍ପି ବି ଫୁଟେଇବାର ଅଛି।
ବାପା, ବାପା, ମୁଁ କଣ୍ଢେଇ ଖରାପ କରିଦେଲି ବୋଲି ତମେ ରାଗିଗଲ। ପ୍ଲିଜ ତମେ ଉଠିଯାଅ, ଉଠିଯାଅ ନା ବାପା।
ତୁ ଉଠୁନୁ କାହିଁରେ ବାପ? ଦେଖୁନୁ ମୁଁ ଆଉ ତୋ ସ୍ତ୍ରୀ କେତେ ଖାଇବା ବନେଇଛୁ, ଉଠିଯାରେ।
ମାଉସୀ, ଆପଣଙ୍କ ପୁଅ ସବୁ କର୍ତ୍ତବ୍ୟ ତାର ପାଳନ କରିଯାଇଛି, ଭାରତ ମାର ବି ଆଉ ନିଜ ପୁଅ ହବା କର୍ତ୍ତବ୍ୟ ମଧ୍ୟ।
ସେଇଦିନ ବିକ୍ରମର ବଡି ଅନ୍ତିମ ଦର୍ଶନ ପାଇଁ ବାହାରିଲା। ସମ୍ପୂର୍ଣ୍ଣ ଗାଁକୁ ଏଇ ବାହାଦୁର ପୁଅ ଉପରେ ତାଙ୍କ ଗର୍ବ ଥିଲା। ସମସ୍ତଙ୍କ ମୁହଁରେ ତା କର୍ତ୍ତବ୍ୟର ଜୟ ଜୟକାର ଆଉ ନିଜ ପରିବାର ସହିତ ଖୁସିର ଦୀପାବଳି ପାଳନ କରୁଥିବାର ଜିନିଷ ଚର୍ଚ୍ଚାରେ ଥିଲା।
Thanks for watching.